ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ରହୁଥିଲା, ସାର୍ କନ୍ୟା ରାଶିର ମେ ମାସର ମାସିକ ରାଶିଫଳ ଅପଲୋଡ଼ କରନ୍ତୁ। ତ ନିଶ୍ଚିତ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ କନ୍ୟା ରାଶି ମେ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ସବୁବେଳେ ଗୋଟେ ଗୋଟେ କମେଣ୍ଟ କରୁଛନ୍ତି, ସାର୍ ଅସୁବିଧା ହେଉଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ଧନ ଅଭାବ ଲାଗି ରହୁଛି, ଏମିତି ବିଭିନ୍ନ ପ୍ରକାରର ସମସ୍ୟା ଲାଗି ରହୁଛି। କ'ଣ ଏମିତି ଉପାୟ ଆମେ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ଜୀବନର ମନେ ରଖନ୍ତୁ, ସୁଖ ଶାନ୍ତି ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ। କର୍ମ ଯଦି ଭୁଲଭାଲ କରିବେ, ନିଶ୍ଚିତ ସବୁବେଳେ ଦୁଃଖ ପାଇବେ, ଅଶାନ୍ତି ପାଇବେ। ଏବଂ କନ୍ୟା ରାଶିର ଯେମିତି ମାସିକ ରାଶିଫଳ ହିସାବରେ ଦେଖାଯାଉଛି, ଏ ମାସରେ ସବୁବେଳେ କାର୍ଯ୍ୟ ବ୍ୟସ୍ତ ରହିବେ। ଭାଗଦୌଡ଼ ମଧ୍ୟ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ଏବଂ କାର୍ଯ୍ୟ ମଧ୍ୟ ବହୁତ କିଛି କରିବେ, ବ୍ୟସ୍ତ ବି ମଧ୍ୟ ରହିବେ। ଦେହ ମଧ୍ୟ ଏ ମାସ ମଧ୍ୟ ଭଲ ରହିବ, ଦେହ ସୁସ୍ଥ ରହିବ, କୌଣସି ଅସୁବିଧା ନାହିଁ ଏବଂ ମନୋବଳ ଆପଣଙ୍କର ମଧ୍ୟ ଦୃଢ଼ ରହିବ। ଯେକୌଣସି କାମ କରିବେ, ଠିକ୍ ପଜିଟିଭ୍ ୱେରେ ମଧ୍ୟ କାମ କରିବେ, ପଜିଟିଭ୍ ମାଇଣ୍ଡ ନେଇକି ମଧ୍ୟ କାମ କରିବେ ଏବଂ ମନୋବଳ ଆପଣଙ୍କର ଭଲ ରହିବ। ପାରିବାରିକ ଜୀବନ ମଧ୍ୟ ଶାନ୍ତିରେ କଟିବ, ଖୁସିରେ ମଧ୍ୟ ରହିବେ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ। ଚାକିରି ଯଦି କରୁଥିବେ, ନିଶ୍ଚିତ ଚାକିରିରେ ବି ଆପଣ ସମ୍ମାନ ମଧ୍ୟ ପାଇବେ, ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। ଚାକିରି ବି କିଛି ଖୁସି ଖବର ମଧ୍ୟ ଏ ମାସ ମିଳିପାରେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଭଲ ଚାଲିବ, ବ୍ୟବସାୟରେ ଆଗେଇବେ। ନୂଆ କରି ଯଦି ବ୍ୟବସାୟ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ କରିପାରିବେ ଏବଂ ଶୁଭ ସମୟ ମଧ୍ୟ ଆପଣଙ୍କର ରହୁଛି, ସମୟ ମଧ୍ୟ ସାଥ ଦେଉଛି, ବ୍ୟବସାୟ ମଧ୍ୟ ଭଲ ଚାଲିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଶୁଭ ଫଳ ଆପଣଙ୍କୁ ମିଳିବ। ପଢ଼ାରେ ସୁନାମ ଅର୍ଜନ କରିବେ, ଭଲ ନମ୍ବର ରଖି ପାସ୍ ମଧ୍ୟ କରିବେ ଏବଂ ପଢ଼ାପଢ଼ିରେ ବି ମନ ଲାଗିବ। ଗୃହିଣୀ ଯଦି ଆପଣ ହେଇଥିବେ, ମନେ ରଖନ୍ତୁ ଆପଣ ସ୍ୱାମୀଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ, ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ରହିବ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବେ, ଯେଉଁଦ୍ୱାରା କି ପାରିବାରିକ ଜୀବନ ଯେମିତି ଆପଣଙ୍କର ସୁଖ ଶାନ୍ତିରେ ମଧ୍ୟ କଟିବ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ମଧ୍ୟ ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ଲୋକମାନେ ଆପଣଙ୍କ କଥାକୁ ଶୁଣିବେ, ମାନିବେ ଏବଂ ଠିକ୍ ଗୁଡ଼ିକ କାମ ଗୁଡ଼ିକ ମଧ୍ୟ କରେଇବେ। ତା ସହିତ ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, କାହା ସହିତ କଳି ଝଗଡ଼ା, ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ପାରିବାରିକ ହେଉ ବା କୌଣସି ବାହାର ଲୋକ ସହିତ ହେଉ, କଳି ଝଗଡ଼ା ମାସ ଆରମ୍ଭରୁ ହେଇପାରେ। ତେଣୁ ବାଣୀ ଉପରେ, ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ମାନ ଅଭିମାନ ମଧ୍ୟ କାହା ଉପରେ ମଧ୍ୟ କରିପାରନ୍ତି ଏବଂ ମନ ଟିକେ ମଧ୍ୟ ଆପଣ ମାସ ଆରମ୍ଭରୁ ଟିକେ ଖରାପ ରହିପାରେ, ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। ରାଗ ମଧ୍ୟ ଆମର ଆପଣଙ୍କର ମାସ ଆରମ୍ଭରୁ ମଧ୍ୟ ଦେଖାଯାଉଛି, ତେଣୁ ରାଗ ଉପରେ ମଧ୍ୟ ଟିକେ କଣ୍ଟ୍ରୋଲ ରଖିବେ। ବନ୍ଧୁ ମିଳନ ହେବାର ମଧ୍ୟ ଏ ମାସ ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ, ମନ ମଧ୍ୟ ଖୁସି ରହିବ ଏବଂ ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ବନ୍ଧୁଙ୍କ ଦ୍ୱାରା ମଧ୍ୟ କିଛି ଘଟଣା ଘଟିପାରେ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ଦେହ ପୀଡ଼ା ଟିକେ ହେଇପାରେ, ଥଣ୍ଡା କଫ ଜ୍ୱର ଟିକେ ଆକ୍ରାନ୍ତ ହେଇପାରନ୍ତି। ତେଣୁ ଦେହକୁ ଟିକେ ଏ ମାସ ମଧ୍ୟ ବି ଜଗିବେ। କର୍ମ ଚଞ୍ଚଳ ମଧ୍ୟ କରିବେ। କର୍ମ ଯେଉଁ କାମ ମଧ୍ୟ ହାତକୁ ଆସିବ, ସେ କାମକୁ ଠିକ୍ ଭାବରେ ମଧ୍ୟ କରିବେ। 15 ତାରିଖ ପରେ ପରେ ଟିକେ ଦୁର୍ଘଟଣାଜନିତ ସମସ୍ୟା ରହୁଛି। ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ ଏବଂ ଗାଡ଼ି ଚଲାଇବା ବେଳେ ତ ଭୁଲରେ ବି କେବେ ବି ମୋବାଇଲ ୟୁଜ୍ କରିବେ ନାହିଁ, ଯେଉଁଦ୍ୱାରା କି ସମସ୍ୟା ଯେମିତି ନ ହେବ। ଆୟ ମଧ୍ୟ ଭଲ ଦେଖାଯାଉଛି, ମନ ମଧ୍ୟ ପ୍ରସନ୍ନ ରହିବେ ମାସ, ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ, ଉତ୍ସାହିତ ହେବେ। ଶ୍ରମ ମଧ୍ୟ ଆପଣଙ୍କର କିଛି ସାର୍ଥକ ହେବ। ପୂର୍ବରୁ ଯଦି କିଛି ପରିଶ୍ରମ ମେହନତ କରୁଥିଲେ କିଛି କାମ ପାଇଁ, ଏ ମାସ ନିଶ୍ଚିତ ସେ ତାହା ଫଳବର୍ତ୍ତ ହେବ ଏବଂ ଶ୍ରମ ଆପଣଙ୍କର ସାର୍ଥକ ହେବ ଏବଂ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଉଚ୍ଚ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। କିଛି କାମରେ ଏମିତି ସଫଳ ହେବେ ଯେଉଁଦ୍ୱାରା କି ଭଲ ପଦପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। ସଂଗଠନ ମଧ୍ୟ ଠିକ୍ ଭାବରେ ଗଢ଼ିବେ। ଯଦି କୌଣସି ସଂଗଠନ ଲାଇନରେ ଥାଆନ୍ତି, ନିଶ୍ଚିତ ମଧ୍ୟ ଆପଣଙ୍କ ଦବଦବା ରହିବ। ସଂଗଠନର କର୍ମୀମାନେ ଆପଣଙ୍କ କଥାକୁ ଶୁଣିବେ ବା ଆପଣ ଯାହା କହିବେ ତାହା ମାନିବେ। ପ୍ରାଧାନ୍ୟ ମଧ୍ୟ ଆପଣଙ୍କର ମଧ୍ୟ ବୃଦ୍ଧି ହେବ, ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ରହିବ, ପାରିବାରିକ ଜୀବନ ସୁଖ ରହିବ ଏବଂ ମାସ ଶେଷ ଆଡ଼କୁ ଟିକେ ଚିନ୍ତାଗ୍ରସ୍ତ ରହିପାରନ୍ତି। କୌଣସି କଥାକୁ ନେଇ ମନ ଭିତରେ ଟିକେ ଅସମଞ୍ଜସ ରହିପାରେ ବା କୌଣସି କଥାକୁ ନେଇ ଟିକେ ଆପଣ ବିରକ୍ତି ବା ଚିନ୍ତାଗ୍ରସ୍ତ ରହିବେ।
କନ୍ୟା ରାଶିର ମେ ମାସ ଯେମିତି ଦେଖାଯାଉଛି ଖୁବ୍ ଭଲରେ ଯିବ, ବହୁତ କାମରେ ଆପଣ ସଫଳ ହେବେ। ମାନସିକ ଦୁଶ୍ଚିନ୍ତା ଟିକେ ଲାଗି ରହିବ, ତେଣୁ ମନକୁ ଖୁସି ରହିଲା ଭଳିଆ କାମ କରନ୍ତୁ। ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ ଏବଂ ସବୁବେଳେ ଭଗବାନ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ ଏବଂ ସବୁବେଳେ ଯଦି ପାରୁଛନ୍ତି ବଡ଼ମାନଙ୍କର ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ। ଯିଏ ଯାହା କହୁଛି ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଇଗ୍ନୋର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ଲୋକ ଆପଣଙ୍କୁ କିଛି ହର୍ଟ କରୁଛି ବା ଆପଣଙ୍କ ନାଁରେ ଦୁର୍ନାମ କହୁଛି, ତାହେଲେ ସେ ଲୋକକୁ ଆଭଏଡ଼ କରନ୍ତୁ ବା ସେ ଲୋକ କଥା ଶୁଣନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ସବୁବେଳେ ପଜିଟିଭ୍ ମାଇଣ୍ଡ ରହିବେ। ଏବଂ ସବୁବେଳେ ମନେ ରଖନ୍ତୁ, କର୍ମ ହିଁ ଭଗବାନ। କର୍ମ ଆଜ୍ଞା ଆପଣ ଯେମିତି ରଖିବେ ସେମିତି ହିଁ ଫଳ ପାଇବେ। ତେଣୁ ସବୁବେଳେ ମୁଁ ବହୁତ ଭିଡ଼ିଓରେ ବି କହିଛି, ଆପଣମାନେ ସବୁବେଳେ ଗରିବ ଅସହାୟ ଲୋକ ସାହାଯ୍ୟ ସହଯୋଗ କରନ୍ତୁ, ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ, ନିଶ୍ଚିତ ମଧ୍ୟ ଆପଣଙ୍କ ଜୀବନ ସୁଖମୟ ରହିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।